ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ। ମୁଁ ଆଜି ଆପଣଙ୍କ ପାଇଁ କଲରା କଲୋଜି ବନେଇବି। ଚାଲନ୍ତୁ, କେମିତି ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା କଲରା କଲୋଜି। ତାପରେ କଲରାକୁ ଧୋଇଦେବେ। ତାପରେ କଡ଼େଇରେ ଟିକେ ପାଣି ଗରମ କରିଦେବା, ସେଥିରେ କଲରା ସିଝେଇବା ପାଇଁ। ତାପରେ କଲରାକୁ ସିଝେଇ ଦେବା ସେଥିରେ। ଦେଖନ୍ତୁ, ମୁଁ ବି ପ୍ରଥମେ କଡ଼େଇରେ ପାଣି ଗରମ କରିଦେଇଥିଲି। ପାଣି ଫୁଟିଗଲାଣି, କଲରାକୁ ପକାଇଦେବା। କଲରାକୁ ପ୍ରଥମେ ସିଝେଇ ଦେବା। ଦେଖନ୍ତୁ, ଆମର ତ ଏବେ କଲରା ପୁରା ସିଝି ଯାଇଛି। ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ରଥମେ କଲରାକୁ କାଟି ଦେଉଛି, ଏମିତି ମଝିରୁ ଚିରି ଦେଉଛି।
ଦୁଇଥର ଦବେଇଲେ ଯାଇକି।
ଏବେ ମୁଁ ସବୁ କଲରାକୁ କଲରାରୁ ମଞ୍ଜି କାଢ଼ି ନେଇଛି। ତାକୁ ବେସର ଦେଇକି ଟିକେ କଷେଇଦେବା ତେଲରେ। କଷେଇ ଦେଲା ପରେ ଆ ଭିତରେ ଏମିତି ପୁର ଦିଆହେବ। କରେଇ ବି ତାତି ଯାଇଛି। ତାପରେ ତେଲ ପକାଇଦେବା। ତାପରେ ସୋରିଷ ପକାଇଦେବା। ତାପରେ କଲରାରୁ ମଞ୍ଜି ପକାଇଦେବା। ତାପରେ ମୁଁ ବେସର ଗ୍ରାଇଣ୍ଡର କରିକି ରଖିଛି। ତାପରେ ବେସରକୁ ଢାଳିଦେବା। ତାପରେ ହଳଦୀ ପକାଇଦେବା। ତାପରେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ କଲରା ମଞ୍ଜିକି ଆଉ ବେସର ଯେଉଁ ଫୁଟିଲା ପରେ ତାକୁ କଷେଇ ନେବା ଭଲରେ। ଦେଖନ୍ତୁ, ଆମର ଏବେ ଭଲରେ କଷି ହେଇଗଲାଣି ମସଲାଟା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମସଲାଟା ହେଇଗଲାଣି, ରେଡ଼ି ହେଇଗଲା। ଏବେ ତାପରେ ଗୋଟେ ଜାଗାକୁ କାଢ଼ି ନେବା।
ଦେଖନ୍ତୁ, ମୁଁ ତ ଏବେ କଲରାକୁ ସିଝେଇକି ଥୋଇ ଦେଇଥିଲି କାଢ଼ିକି, ଆଉ ଏବେ ମସଲା ବି ପ୍ରସ୍ତୁତ ହେଇଯାଇଛି। ତାପରେ କଲରା ଭିତରେ ଏଇ ମସଲାକୁ ରଖିଦେବା। ତାପରେ ଏମିତି କଲରାକୁ ଏମିତି ପୁର ଦେଇଦେବେ।
ଆଉ କୋଉଟା ଷ୍ଟପ୍ କରୁଛୁ?
ଦେଖନ୍ତୁ, ଆମର ଏବେ କଲରା ମସଲା ହେଇଯାଇଛି। ଭଲ ଭାବରେ ଏମିତି ମସଲା ଦେଇକି ଜାବି ଦେଇଛି। ତାପରେ ତାକୁ ତେଲରେ ଛାଣିଦେବା। ଦେଖନ୍ତୁ, ଏବେ ଆମେ ତେଲ ଗରମ କରିଦେବା। ତାପରେ ଏମିତି ଗୋଟେ ଗୋଟେ କରି କଲରାକୁ ଛାଣିଦେବେ। ଦେଖନ୍ତୁ, ଆମର ତ ଏବେ କଲରା ଛଣା ହେଇସାରିଲାଣି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ କଲରା କଲୋଜି ପ୍ରସ୍ତୁତ ହେଇଯାଇଛି। ଏହି ରେସିପିଟି ଆପଣ ଟ୍ରାଏ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।